ଭାଇ, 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 ଶୁଣ।
ଏ ଧରା, ତୁ ଏଠି? ଏ ଆଶ୍ଚର୍ଯ୍ୟ କଥା, ଆରେ ମୁଁ ତ ରୁମ୍ ଭିତରେ ଶୋଇଥିଲି, ଏଠି କେମିତି ଆଇଲି?
ନିଦରେ ଚାଲିକି ଏତେ ରାତି ହେଲାଣି ଆସୁଛ ତମେ ଏଠି? ଯାଅ, ରୁମକୁ ଯାଅ, ଶୋଇବ ଯାଅ। ଆଉ ହଁ, ପ୍ଲିଜ ଶୋଇବା ପୂର୍ବରୁ ଡୋରକୁ ଲକ୍ କରିକି ଶୋଇବ। ଯାଅ ଶୀଘ୍ର।
ଇଏ ଅଜବ କଥା, ମୁଁ ପୁଣି ନିଦରେ ଚାଲୁଥିଲି। ହଉ ହଉ, ତମେ ଯା ଶୋଇବ, ମୁଁ ଯାଉଛି। Good night.
Vikrant, ତୋ ମନରେ ଛାଇକୁ ନେଇକି ଯୋଉ ଡାଉଟ୍ ଥିଲା ସେଟା କ୍ଲିୟର ହେଲା ତ? ହୁଁ, ସେ ଛାଇ ଆଉ କାହାର ନୁହେଁ, ତୋ ମାମୁଁ ଅଜାଙ୍କର। ଯା ଯା, ଶୋଇବୁ ଯା।
ହେଲେ ମୁଁ ଯୋଉ ଛାଇଟା ଦେଖିଥିଲି ସେଇଟା ତ ଗୋଟେ ସ୍ତ୍ରୀ ଲୋକର, ତ ଆଈ କେମିତି କହୁଛି ସେଇଟା ମାମୁଁ ଅଜାଙ୍କ ଛାଇ ବୋଲି? ନା, ସେଇଟା କେବେ ବି ମାମୁଁ ଅଜାଙ୍କ ଛାଇ ହେଇପାରେ ନା। ଆଉ ମୁଁ ଜାଣେ ଯଦି ଏଇ କଥା ମୁଁ ଏବେ ଆଈଙ୍କୁ କହିବି ତାହେଲେ ସେ ମୋ କଥାକୁ ଆଦୌ ବିଶ୍ୱାସ କରିବେନି। ସୋ ବେଟର୍ ହବ ଏ ବିଷୟରେ ତାଙ୍କୁ କିଛି ନ ଜଣେଇ ଚୁପଚାପ ଏ ଜାଗାରୁ ଚାଲିଯିବାଟା।
ବିକ୍ରାନ୍ତ, କ'ଣ ଏତେ କଥା ଭାବୁଛୁ? ହୁଁ, କହିଲି ପରା, ଯା ରୁମକୁ ଯା, ଶୋଇବୁ।
Okay, good night. ଆଈ ପଛେ ମୋ କଥାକୁ ବିଶ୍ୱାସ ନ କରନ୍ତୁ, ହେଲେ ମୁଁ ଯେଉଁ ସ୍ୟାଡୋଟାକୁ ଦେଖିଲି ସେଇଟା ଗୋଟେ ସ୍ତ୍ରୀ ଲୋକର ଥିଲା, ମାମୁଁ ଅଜାଙ୍କର ବିଲକୁଲ ବି ନୁହେଁ। ନା, it's impossible.
Mister glass, ତମେ ମୋ ଲାଇଫ୍ର ସବୁଠୁ ବଡ଼ ପ୍ରପର୍ଟି। ଯଦିଓ ତମେ ମୋ ସୁନ୍ଦରୀ ସ୍ତ୍ରୀର ଗୋଡ଼ରେ ଆଘାତ ଦେଇଛ, ତଥାପି ତମେ ତାଙ୍କର ବହୁତ ନିକଟତର ହେଇଛ। ସେଇ ଦୃଷ୍ଟିରୁ ତମେ ବି ମୋର ବହୁତ କ୍ଲୋଜ୍। ଦେଖ, ତମେ ଆଉ କୁଆଡ଼େ ଯିବା ଦରକାର ନାହିଁ, ବିଲକୁଲ ହଲଚଲ ହୁଅନି। ମୁଁ ଯାଉଛି, କେଟିକି ନେଇକି ଆସିବି, ହେଲା? ଠିକ୍ ଅଛି, ମୁଁ ଯାଇକି ନେଇ ଆସୁଛି। Take care.
ସୁଭି,
ମଲା ଆଜି ସୁଭି। ଇସ୍, ମଲା ଆଜି ସୁଭି, କାହା ହାବୁଡ଼ରେ ଆଜି ପଡ଼ିଲି ମୁଁ।
ରାତି ଅଧରେ ତୁ ଏଠି ଠିଆ ହେଇ କ'ଣ କରୁଛୁ?
ମାମୁଁ, ମାନେ କଥା କ'ଣ କି, I mean ସେ ଯୋଉ ସ୍ଲିପ୍ ୱାକ୍, ଯୋଉ ନିଦରେ ଚାଲି ଚାଲି ଯାଆନ୍ତି ମ।
What? Slip walk କରୁଥିଲୁ? I mean ତୁ ନିଦରେ ଚାଲୁଥିଲୁ? କ'ଣ କହୁଛୁ ତୁ?
ନାଇଁ ମାମୁଁ, ମୁଁ ନୁହେଁ, ସେଇ ଯୋଉ ମାମୁଁ ଅଜା, ବିକ୍ରାନ୍ତର ମାମୁଁ ଅଜା ମ, ସିଏ ସେମିତି ନିଦରେ ଚାଲି ଚାଲି ଯାଆନ୍ତିନି କି, ସେମିତି ନିଦରେ ଆଜି ଚାଲି ଚାଲିକି ଯାଉଥିଲେ ତ କାଳେ କୋଉଠି ପଡ଼ି ପାଡ଼ି ଯିବେ ବୋଲି ମୁଁ ତାଙ୍କୁ ନେଇ ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସିଲି।
ଯାଅ, ଭଲ କାମ କରୁଛୁ। ଆଚ୍ଛା ବେଟା, କେଟି କୋଉଠି ଅଛି? ତା ସାଙ୍ଗରେ ମୋର ଟିକେ କଥା ହେବାର ଅଛି।
ନାଇଁ ମାମୁଁ, ଆପଣ ଏବେ ରୁମ୍ ଭିତରକୁ ଯାଇପାରିବେନି।
କାହିଁକି ଯାଇପାରିବିନି?
କାହିଁକି ନା କେଟି ରୁମ୍ରେ ନାହିଁ।
କେଟି ରୁମ୍ରେ ନାହିଁ? ଏତେ ରାତିରେ ସେ ଗଲା କୁଆଡ଼େ?
ମଲା ପୁଣି କେଟି, ଏବେ କ'ଣ ଯେ କହିବି ମାମୁଁଙ୍କୁ? ସିଏ ମାନେ କେଟି ନା ୱାସରୁମ୍ରେ ଅଛି, ସେଇଥିପାଇଁ ମୁଁ କହୁଥିଲି କି ସେ ରୁମ୍ରେ ନାହିଁ ବୋଲି। କ'ଣ କିଛି କାମ ଥିଲା କି ମାମୁଁ?
ଓକେ, ଏନିୱେ, ତୋ ମାଇଁ ତାକୁ ଖୋଜୁଥିଲେ। ସେ କେଟିକୁ ନେଇ କ'ଣ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲେ ତ, ସେଥିପାଇଁ ସେ ବ୍ୟସ୍ତ ହୋଇପଡ଼ୁଥିଲେ। ତାକୁ କହିବୁ ସେ ଶୀଘ୍ର ଯାଇ ଦେଖା କରି ଆସିବ।
ତ ମୁଁ ତାକୁ ନେଇ ଚାଲିଯିବିନି କି? ତମେ ଜମାରୁ ଚିନ୍ତା କରନି ମାମୁଁ, ତମେ ଯାଅ। ସିଏ ୱାସରୁମ୍ରୁ ବାହାରିଲା ମାତ୍ରେ ମୁଁ ତାକୁ ନେଇ ସାଙ୍ଗେ ସାଙ୍ଗେ ମାଇଁଙ୍କ ପାଖକୁ ଯିବି, ହେଲା? ନେଇଯିବି।
ଠିକ୍ ଅଛି। ସୁଭି, ତାକୁ କହିବୁ ଶୀଘ୍ର ଯାଇ ଦେଖା କରି ଆସିବ।
କେଟି, ତୁ ତାକୁ ଏମିତି ଭିତରକୁ ହଠାତ୍ କ'ଣ ପାଇଁ ଟାଣି ନେଇ ଆସିଲୁ? ଯଦି ମାମୁଁ ଦେଖି ଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଭାବିପାରୁଛୁ ତ?
ବାପା ଯଦି ବାହାରେ ଦେଖିଦେଇଥାନ୍ତେ ତାହେଲେ ମନ ଇଚ୍ଛା ଗାଳି କରିଥାନ୍ତେ, କ'ଣ ନାହିଁ କ'ଣ କହିଯାଇଥାନ୍ତେ।
You just get out from here. କାହିଁକି ନା ତମରି ପାଇଁ ଆମେ ଦି ଜଣ ଯାକ ସବୁବେଳେ ଟ୍ରବୁଲରେ ପଡ଼ିଯାଉଛୁ। Just go, get lost, out. ଆଉ କେଟି, ତୁ ଶୀଘ୍ର ଯାଇକି ତଳକୁ ମାଇଁଙ୍କୁ ଦେଖା କର, ସେ ତୋ ପାଇଁ ବହୁତ ୱରିଡ୍ ଅଛନ୍ତି। ଆରେ ତମେ ଦି ଜଣ ଯାକ ମତେ ଏମିତି ଅନେଇଛ କ'ଣ? କହିଲି ପରା ରୁମ୍ ବାହାରକୁ ଯାଅ ବୋଲି, ଶୁଭା ଯାଉନି କି? ଆଉଟ୍, ଆଉଟ୍।
ଏ ଦି ଜଣ ଯାକ ମତେ ପୁରା ଟେନସନରେ ପକେଇ ସାରିଲେଣି। I think ଟେନସନରେ ବୋଧେ ମୋର ପୁରା ୱେଟ୍ କମିଗଲାଣି। ନା ନା, ମତେ ମୋ ୱେଟ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ୟେସ୍।
ଶୁଣିଲ, ତମେ ତାକୁ ନିଜେ ଯାଇକି ଡାକିକି ଆସିଥିଲ ଟି? ତାକୁ କହିଥିଲ ତ ମୁଁ ତାକୁ ଡାକିଛି ବୋଲି?
ହଁ ତୁଳସୀ।
ତାହେଲେ ଏପର୍ଯ୍ୟନ୍ତ ସେ କ'ଣ ପାଇଁ ଆସିଲାନି ଯେ?
ଆସିଯିବ ତୁଳସୀ, ଆସିଯିବ।
ମା।
ଏଇ ଦେଖ, ଆସିଗଲା। ଏବେ ତୋ ମନ ଶାନ୍ତ ହେଲା ତ?
କେଟି।
ମା, ମା, ଇଏ କ'ଣ ହେଲା ମା? ତମେ ଠିକ ଠାକ ଅଛ ତ?
ମୁଁ ଏକଦମ ଠିକ୍ ଅଛି ରେ ମା। ଆଉ ଏବେ ଯେତେବେଳେ ତତେ ଦେଖିଦେଲି, ମୁଁ ତ ପୁରା ଠିକ୍ ହେଇଗଲି। ହେଲେ କେଟି, ମତେ ତ ଗୋଟେ କଥା କହିଲୁ, ତତେ ଆସିବାରେ ଏତେ ଲେଟ୍ କ'ଣ ପାଇଁ ହେଲା?
ନାଇଁ ମା, ମାନେ ଛାଡ଼ ସେ କଥା। ସୁବିଧି ମୋତେ କହୁଥିଲେ ତମେ ଗୋଟେ କୁଆଡ଼େ ଖରାପ ସ୍ୱପ୍ନ ଦେଖିଲ। କ'ଣ ଦେଖିଲ କି ମା?
ତୋ ଝିଅକୁ ଖୁବ୍ ଶୀଘ୍ର 18 ବର୍ଷ ହବାକୁ ଯାଉଛି ତୁଳସୀ। ତେଣୁ ସେଇ ଦିନଟି ଯେତେ ଯେତେ ନିକଟତର ହେଇ ଆସୁଅଛି, ତୋ ଝିଅର ଜୀବନ ପ୍ରତି ସେତେ ମାତ୍ରାରେ ଭୟ, ସଙ୍କଟ, ବାଧା, ବିଘ୍ନ ସବୁକିଛି ବଢ଼ି ବଢ଼ି ଯାଉଛି। କେଟି, ତତେ ନା ମୋର ଗୋଟେ କାମ କରିବାକୁ ପଡ଼ିବ। ତୋ ମା କଥା ରଖିବୁ ତ? ତତେ ମୁଁ ଯାହା କରିବାକୁ କହିବି ତୁ ସବୁ କରିବୁ ନା?
ହଁ ମା, ମୁଁ ନିଶ୍ଚୟ କରିବି। ଯାହା ବି ତମେ ମୋତେ କହିବ ମୁଁ କରିବି। ସେଥିପାଇଁ ତମେ ମୋତେ ଏମିତି ପଚାରିବା ଦରକାର ନାହିଁ। ତମେ ଖାଲି ଜଷ୍ଟ ମୋତେ ଅର୍ଡ଼ର ଦିଅ।
କ'ଣ ହେଲା ତୁଳସୀ? ସୁବି କହୁଥିଲା ତୁ କୁଆଡ଼େ କେଟିକି ନେଇ ଖରାପ ସ୍ୱପ୍ନ ଦେଖିଲୁ। କିଛି ଅସୁବିଧା ହେଇନି ତ? ସବୁ ଠିକ ଠାକ ଅଛି ତ?
ସୁଭି, ତୁ ଜେଜେମାକୁ କେମିତି ନିଦରୁ ଉଠେଇବା କ'ଣ ଦରକାର ଥିଲା?
ନାଇଁ ତ ମାମୁଁ, ମୁଁ ତ ତାଙ୍କୁ ଉଠେଇନି। ସିଏ ତ ଆଗରୁ ଉଠି ସାରିଥିଲେ। ଆଉ ମତେ ଦେଖିକି ତାଙ୍କ ପାଖକୁ ଡାକି କହିଲେ ଶିବରାତ୍ରି ପୂଜାର ପ୍ରଥମ ପହର ପୂଜା ଆରମ୍ଭ କରିବା ସମୟ ପାଖେଇ ଆସିଲାଣି। ଆଉ ମତେ କହିଲେ କି କେଟି କୋଉଠି ଅଛି ବୋଲି। ମୁଁ କହିଲି ସିଏ ଏବେ ମାଇଙ୍କ ପାଖରେ ଅଛି। କ'ଣ ବଡ଼ ଜେଜେମା, ମୁଁ କ'ଣ ମିଛ କଥା କହୁଛି?
ନାଇଁ ନାଇଁ, ସୁବି ସବୁ ସତ କଥା ହିଁ କହିଛି।
ଜେଜେମା, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଥିଲା, ଆପଣ ରଖିବେ?
କ'ଣ କହୁନୁ?
ମୁଁ କ'ଣ କହୁଥିଲି କି ଏଥର ମହାଶିବରାତ୍ରିରେ ଆମେ ପ୍ରଭୁ ଶିବଙ୍କର ଭବ୍ୟ ଶିବଲିଙ୍ଗ ବନେଇକି ଆମ ଘରେ ପୂଜା ଅର୍ଚ୍ଚନା କରିଥାନ୍ତେ।
ଏ ତ ବହୁତ ଭଲ କଥା।
ଆଉ ମୁଁ ଚାହୁଁଛି କି ଏଇ ଶିବଲିଙ୍ଗକୁ ଆମ କେଟି ନିଜ ହାତରେ ବନାଉ।
ଆରେ ବାह, ଏ ତ ଆହୁରି ଭଲ କଥା। ମୁଁ ତୋ କଥାରେ ପୁରା ଏକମତ। ହେଲେ ମୁଁ ତମ ସମସ୍ତଙ୍କୁ ଆଉ ଗୋଟେ କଥା କହି ରଖୁଛି, ବିଶେଷ କରି ଏ ଘରର ଝିଅ ଆଉ ବୋହୂମାନଙ୍କୁ। ସୂର୍ଯ୍ୟ ଉଦୟ ହେବା ପାଇଁ ଆହୁରି କିଛି ସମୟ ବାକି ଅଛି। ମୁଁ ଚାହେଁ ଆଜି ଭୋରୁ ସମସ୍ତେ ଯେମିତି ଆସିକି ହଲରେ ପହଞ୍ଚି ଯାଆନ୍ତି।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ଜେଜେମା, ମୁଁ ସମସ୍ତଙ୍କୁ ଖବର ଦେଇଦେବି ଯେମିତି ସକାଳ ହେବା ମାତ୍ରେ ହିଁ ଭୋରୁ ଭୋରୁ ସମସ୍ତେ ହଲରେ ଉପସ୍ଥିତ ହେଇଯିବେ।
କାଲି ହେଉଛି ମହାଶିବରାତ୍ରି। ଏଇ ପବିତ୍ର ଶିବରାତ୍ରିକୁ କାଲି ଆମ ଘରେ ଅତି ନିଷ୍ଠାର ସହିତ ଆଉ ଭକ୍ତିର ସହିତ ପାଳନ କରାଯିବ ମହାସମାରୋହରେ। କାଲି ଦିନ ସାରା ଆମ ଘରେ ଶିବଙ୍କର ମନ୍ତ୍ରପାଠ ହେବ। କାଲି ଦିନଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ତ୍ୱପୂର୍ଣ୍ଣ। କାଲି ଦିନରେ ସବୁ କୁଆଁରୀ ଝିଅମାନେ ତାଙ୍କ ଭାବି ସ୍ୱାମୀଙ୍କ ପାଇଁ ଉପବାସ ରହି ବ୍ରତ କରନ୍ତି, ଆଉ ବିବାହିତା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଉପବାସ ରହି ବ୍ରତ କରନ୍ତି।
ବଡ଼ ଜେଜେମା, ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିଥାନ୍ତି, ପ୍ଲିଜ୍ ଯଦି ଆପଣ ଅନୁମତି ଦେବେ ତାହେଲେ, ନହେଲେ ନାହିଁ।
କୁହ, କ'ଣ କହିବ କୁହ।
ବଡ଼ ଜେଜେମା, ଏ ଯେଉଁ ଉପବାସଟା ସାଧାରଣତଃ ଝିଅ ବୋହୂମାନଙ୍କୁ କାହିଁ କରିବାକୁ ପଡ଼ିଥାଏ, ଆଉ ପୁରୁଷମାନଙ୍କୁ କାହିଁ କରିବାକୁ ପଡ଼େନି? I mean, Ayush ତ ନାରୀମାନଙ୍କର ବି ଅଧିକା ହେବା ଦରକାର ନା। ତା ଛଡ଼ା ଅନମ୍ୟାରିଡ୍ ପୁଅମାନଙ୍କୁ ବି ତ ତାଙ୍କ ମନ ଲାଗି ଝିଅ ମିଳିବା ଦରକାର ନା।
ଏ ରୀତିନୀତି ଉପରେ ଆଜି ପର୍ଯ୍ୟନ୍ତ ଏ ଘରେ କେହି ପ୍ରଶ୍ନ ଉଠେଇ ନାହାନ୍ତି। ତଥାପି ତମ ପ୍ରଶ୍ନ ଅମୂଳକ ନୁହେଁ। ତମେ ଯଦି ଚାହୁଁଛ ତାହେଲେ ତମ ଭାବି ପତ୍ନୀଙ୍କ ପାଇଁ ତମେ ଉପବାସ ରହି ବ୍ରତ କରିପାର।
ଏତେ ସକାଳୁ ସକାଳୁ ଏମିତି ଷ୍ଟୁପିଡ୍ ଭାଷଣ ଶୁଣିବା ପାଇଁ ମୋତେ ବେକାରଟାରେ ନିଦରୁ ଉଠେଇଦେଲେ। ଏସବୁ କ'ଣ ବ୍ରେକଫାଷ୍ଟ ଟାଇମ୍ରେ ଆଲୋଚନା କରିଥିଲେ ହେଇନଥାନ୍ତା? ଅତି ଗୋଟେ ଦେଖେଇ ହେଉଛନ୍ତି।
ତୁ ଏଇ ବ୍ରତ ରଖିବୁ ନା କୁନି ତୁଳସୀ?
ବଡ଼ ଜେଜେମା, ମୁଁ କିନ୍ତୁ ଭାବୁଛି ମୋ ପାଇଁ ଉପବାସଟା ବୋଧେ ମୁଁ ଭାବିବର ରଖିବ। I mean, ସିଏ ଯୋଉଠି ବି ଥିବ, ଯେତେବେଳେ ତା ଖାଇବାର ଭାଗଟା ମୁଁ ଏପଟେ ଖାଇଦଉଛି, ସିଏ ସେତେବେଳେ ନିଶ୍ଚୟ ମୋ ପାଇଁ ସେପଟେ ଉପବାସ ରହିଥିବ ନା? ନାଇଁ, ମାନେ ମତେ ଯୋଉଟା ଫିଲ୍ ହେଲା ମୁଁ ସେଇଟା କହିଦେଲି।
ହଁ, ମତେ ବି ସେୟା ଲାଗୁଛି। ତୁ କିଛି ଭୁଲ କଥା କହୁନୁ ସୁବି।
ହେଲେ କୁନି ତୁଳସୀ, ତୁ ସିନା ଏ ବ୍ରତ କରିବୁ ବୋଲି କହୁଛୁ, ହେଲେ ଏ ବ୍ରତ ଏତେ ସରଳ ଆଉ ସାଧାରଣ ନୁହେଁ। ଏଥିପାଇଁ ସାରା ଦିନ ତତେ ନିର୍ଜଳା ଉପବାସ ରହିବା ପାଇଁ ପଡ଼ିବ। ସାରା ଦିନ ତୁ କିଛି ଖାଇବୁନି କି କିଛି ବି ପିଇବୁନି। ଦିନ ସାରା ଶିବଙ୍କର ମନ୍ତ୍ରପାଠ କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ତୁ ନିଜ ହାତରେ ଯେଉଁ ଶିବଲିଙ୍ଗ ତିଆରି କରିବୁ ବୋଲି କହୁଛୁ, ସେଥିପାଇଁ ମାଟି ତତେ କାଳିଘାଟ ପଛରେ ଥିବା ଶିବ ମନ୍ଦିର ପାଖରୁ ଆଣିବା ପାଇଁ ପଡ଼ିବ। କ'ଣ କହୁଛୁ, କରିପାରିବୁ ତୁ ଏସବୁ?
ମୁଁ ନିଶ୍ଚୟ କରିପାରିବି ବଡ଼ ଜେଜେମା, ଆଉ ବହୁତ ଶ୍ରଦ୍ଧାର ସହିତ କରିବି।
ସତ ସତିକା ନହେଲେ ବି ଆଟଲିଷ୍ଟ ମୋତେ ମିଛି ମିଛିକା ଦେଖେଇବାକୁ ପଡ଼ିବ କି I am fasting for Rohit.
ମୋର ଆଶା ଆଉ ବିଶ୍ୱାସ, ଏଇ ପବିତ୍ର ମହାଶିବରାତ୍ରି ପୂଜା ପରେ ମୋ କେଟିର ମୁଣ୍ଡ ଉପରୁ ସବୁ ବିପଦ ଆପେ ଆପେ ଟଳିଯିବ। ହେ ଶିବଶଙ୍କର, ହେ ଦେବାଧିଦେବ ମହାଦେବ, ତମେ ମୋ କେଟିକୁ ସାହା ହୁଅ ପ୍ରଭୁ, ତାକୁ ସବୁ ବିପଦରୁ ରକ୍ଷା କର। ଇଏ ତ କାଲି ରାତି ସାରା ପ୍ରାୟ ଅନିଦ୍ରା ଥିଲା, ଜମାରୁ ଭଲ କି ଶୋଇନଥିବ ବୋଧେ। ଭଗବାନ ଜାଣନ୍ତି କ'ଣ ଯେ ଆଜିକାଲି ହେଉଛି ୟାର। ତଥାପି ବହୁତ ଲେଟ୍ ହେଇଗଲାଣି, ମୋତେ ତାକୁ ନିଦରୁ ଉଠେଇବାକୁ ପଡ଼ିବ। ବିକ୍ରାନ୍ତ, ତୁ ଏପର୍ଯ୍ୟନ୍ତ ଶୋଇଛୁ? ଓଫୋ, ତୁ ଏତେ ଡେରି ପର୍ଯ୍ୟନ୍ତ ଶୋଇବୁ ତୋଠୁ ମୁଁ ଏମିତି କେବେ ବି ଆଶା କରିନଥିଲି। ଆରେ ଉଠ ବାବା। ଓଫୋ ବିକ୍ରାନ୍ତ, ଉଠ ପରା କହିଲି, ଉଠେ।
ଆରେ ଆପଣ ତ ଏଠି ବିରାଜମାନ କରିଛନ୍ତି, ମୁଁ ଭାବିଲି ଆପଣ ବୋଧେ କୁଆଡ଼େ ଖସିକି ଚାଲିଗଲେ। ମହାପ୍ରଭୁ, ସେଇଟା ଆପଣଙ୍କର ଜାଗା ନୁହେଁ। ଆପଣ ଏବେ ଚୁପଚାପ ହେଇକି ଆପଣଙ୍କ ଜାଗାକୁ ପଳେଇ ଆସନ୍ତୁ। ଆସନ୍ତୁ ମହାରାଜ।